ପଞ୍ଜୀକରଣ ହେଉଛି, ବଂଶବାଦ ରିପୋର୍ଟ ମାଗୁଛନ୍ତି ଆପଣ, ତାପରେ ଆପଣଙ୍କ ଗୋଟେ ଅନୁମତି ପତ୍ର ମାଗୁଛନ୍ତି। ବାପା ଅଜାଙ୍କ ନାଁରେ ଜାଗା ଅଛି, କିନ୍ତୁ ସେମାନେ କିଭଳି ଭାବେ କରି ତ ଟାଇମ୍ ସରିଯିବ ଯଦି ବଂଶବାଦ ରିପୋର୍ଟ ରେଡ଼ି କଲା ବେଳକୁ। ତ ୟାକୁ ନେଇକି ଅନେକ ଅଭିଯୋଗ ଆସିଲାଣି। କ'ଣ ପଦକ୍ଷେପ ନେବ ସରକାରଙ୍କ ପକ୍ଷରୁ?
ନାଇଁ, ଏଇ ଯେଉଁ ଶୁଣାଯାଉଛି, ଆମେ ଟିକେ କ୍ରିଟିକାଲ ଥିଲା, ମାନେ କୁହାହେଉଥିଲା ଯେ ନାଇଁ, ଅଲ୍ ଡିଟେଲ୍ସ ରେକର୍ଡ଼ ଦରକାର ବୋଲି। ତାକୁ ଆମେ ଏବେ ଏ ଭିତରେ ସରଳୀକରଣ କରିଦେଇଛୁ। ସରଳୀକରଣ କରିଦେବା କାରଣରୁ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 3,38,735 ଜଣ ଫାର୍ମାର୍ସ ଅଲରେଡ଼ି ତାଙ୍କ ରେଜିଷ୍ଟ୍ରେସନ୍ କରିସାରିଲେଣି। ଗତ ବର୍ଷ ଏତିକି ବେଳକୁ ରେଜିଷ୍ଟ୍ରେସନ୍ ହେଇଥିଲା 3,48,288। ସେମିତି କିଛି ବେଶୀ ଡିଫରେନ୍ସ ନାହିଁ। କିନ୍ତୁ ଗତ ବର୍ଷ ୟାଠୁ 4 ଦିନ ଅଧିକା ଦିନ ଥିଲା, ମାନେ 4 ଦିନ ପୂର୍ବରୁ ଆମର ଆରମ୍ଭ ହେଲା 19ରେ, ଗତ ଥର ମାନେ ଆରମ୍ଭ ହେଲା 15ରେ। ତ 4 ଦିନ ଅଧିକା କାମ ହେଇକିରି ଡିଫରେନ୍ସ ହେଉଛି ମାତ୍ର 10,000। କିଛି ଅସୁବିଧା ନାହିଁ। ସରଳୀକରଣ କାଲି ଅଲରେଡ଼ି କରିଦେଇଛୁ।
କ'ଣ ସାର୍?
ସେମାନେ କେବଳ ଗୋଟେ ଫର୍ମରେ, ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସିଗ୍ନେଚର୍ କରିଦେବେ। ସିଗ୍ନେଚର୍ କରିକିରି ରେଜିଷ୍ଟ୍ରେସନ୍ କରିଦେବେ। ଅର୍ଥାତ୍ ମୋ ବାପାଙ୍କର ନାଁରେ ରେକର୍ଡ଼ ଅଛି, ମୁଁ ଏଇଟା ଚାଷ କରୁଛି, ଏତିକି ଡିକ୍ଲାରେସନ୍। ମୋ ଭାଇଙ୍କ ନାଁରେ ଜାଗା ଅଛି, କିନ୍ତୁ ମୁଁ ଚାଷ କରୁଛି ବୋଲି ଦସ୍ତଖତ କରିଦେଇକି ଆସିବେ। ଅଲରେଡ଼ି ସେ ଫର୍ମ ଇସ୍ୟୁ ହେଇଯାଇଛି, ଆଉ ସେ ଫର୍ମରେ ସେମାନେ ଦସ୍ତଖତ କରିକି କରିଦେବେ। ସରଳୀକରଣ ସରିଲାଣି, ରେଜିଷ୍ଟ୍ରେସନ୍ ମଧ୍ୟ ଫୁଲ୍ ସୁଇଙ୍ଗରେ ଚାଲିଛି।
ତାମାନେ ଆଉ ଚାଷୀକି ତହସିଲ ଅଫିସ ଧାଇଁବାକୁ ପଡ଼ିବ?
ନା, କୌଣସି ଅସୁବିଧା ନାହିଁ। ମୁଁ ନିବେଦନ କରିବି ଚାଷୀ ଭଉଣୀ ଭାଇମାନଙ୍କୁ, ସେମାନେ ରେଜିଷ୍ଟ୍ରେସନ୍ ଆରାମସେ ନିର୍ଦ୍ୱନ୍ଦ୍ୱରେ କରନ୍ତୁ। କେଉଁଠି ଯଦି ଅସୁବିଧା ହେବ, ଡାଇରେକ୍ଟ ଆମକୁ ବି ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ଆମେ ଦେଇଦେଇଛୁ।
Toll free number?
ହଁ, ଟୋଲ୍ ଫ୍ରି ନମ୍ବର ଅଛି। ଡାଇରେକ୍ଟ ଅସୁବିଧା ହେଲେ ଫୋନ୍ କରନ୍ତୁ।
ସାର୍, ଆଉ ଗୋଟେ କଥା ହେଲା, ଆପଣ ଯେଉଁ ଯାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କଲେ ଯେଉଁ ଚାଉଳ ଉଠିବା ପାଇଁ, 40% ଚାଉଳ ବର୍ତ୍ତମାନ ମହଜୁଦ ଅଛି।
ନାଇଁ, କେନ୍ଦ୍ରମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ ଉଠେଇବୁ ବୋଲି। ଏପର୍ଯ୍ୟନ୍ତ କିଛି ଅର୍ଡ଼ର ଆସିନାହିଁ। ଇନ୍ ବିଟୱିନ୍ ଆମେ ମଧ୍ୟ ଦେଖିଲୁ, ନ୍ୟୁଜ୍ ଦେଖିଲୁ ଯେ ପୂର୍ବ ଆମର କେଭିଜି, ଆମର ଉପମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆମର କିଛି ନେତା ଯାଇକି ତାଙ୍କୁ ମଧ୍ୟ ଭେଟିଛନ୍ତି। ମୁଁ ଭାବୁଛି ଶୀଘ୍ରାତି ଶୀଘ୍ର ସେ କିଛି ଡିସିସନ୍ ନେବେ।
ସାର୍, 23 ଅପେକ୍ଷା 24ରେ ଅଧିକ ଧାନ ସଂଗ୍ରହ କରିଥିଲେ ସରକାର, 73 ଲକ୍ଷ ମେଟ୍ରିକ୍ ଟନ୍ ପାଖାପାଖି। ତ ସାର୍, ଆହୁରି ଯେହେତୁ ବର୍ତ୍ତମାନ ରବି ଫସଲ ଉତ୍ପାଦନ ସମୟ ଆସିଲାଣି, କିଭଳି ତାକୁ ମ୍ୟାନେଜ କରିବେ?
ରବି ସରିଯାଇଛି।
ସାର୍,
ରବି ସରିଯାଇଛି। ଏଇଟା ଖରିଫ ପାଇଁ ରେଜିଷ୍ଟ୍ରେସନ୍ ଚାଲିଛି। ଆଉ ଆଶା ରହୁଛି ଏଥରକ 74, ଯେଉଁ 73 ପଏଣ୍ଟ ସମଥିଙ୍ଗ, 46, 73,46,000 ଆଉ ସଂଗ୍ରହ ହେଇଥିଲା ପାଣି। କିନ୍ତୁ ମୁଁ ଭାବୁଛି ଏଥରକ ଟିକେ ଅଧିକା ହେବ। କେତେ ହେବ ସେଟା ଜଣାପଡ଼ିବ, ରେଜିଷ୍ଟ୍ରେସନ୍ ଜଣାପଡ଼ିବ। କିନ୍ତୁ ଆମ eKYC ଲାଗୁ କରିବା କାରଣରୁ କିଛି ଫଲ୍ସ ଚାଷୀ ମଧ୍ୟ ଧରା ପଡ଼ିଗଲେଣି। ସେଥିରୁ ମଧ୍ୟ ଚାଷୀ ସଂଖ୍ୟା କମିପାରେ।
କିନ୍ତୁ ସାର୍, ଯେଉଁଭଳି ଭାବରେ ଆପଣ ଇନପୁଟ୍ ସବସିଡି ଦେଉଛନ୍ତି, ୟା ଦ୍ୱାରା ଚାଷୀଙ୍କ ସଂଖ୍ୟା ବଢ଼ିବନି?
ବଢ଼ୁଛି।
ଲୋକ ଇଣ୍ଟରେଷ୍ଟ ବଢ଼ିନି ଚାଷ କରିବା ପାଇଁ?
ମୁଁ ଏବେ କୋରାପୁଟ ଯାଇଥିଲି, ନବରଙ୍ଗପୁର ଯାଇଥିଲି। ମୁଁ ଦେଖିଛି ଯେ ପ୍ରାୟ ଚାଷରେ ସମସ୍ତେ ଲାଗିଛନ୍ତି। ଯେଉଁ ଜାଗାରେ ଚାଷ ହେଉନଥିଲା ମଧ୍ୟ ଲୋକ ଚାଷ ଲାଗିଛନ୍ତି। ନିଶ୍ଚୟ ଚାଉଳ ପ୍ରଡକ୍ସନ୍ ବଢ଼ିବ, ଧାନ ପ୍ରଡକ୍ସନ୍ ବଢ଼ିବ।
ସେଥିପାଇଁ ସରକାର କ'ଣ ପ୍ରସ୍ତୁତ କରିଛନ୍ତି?
ପ୍ରସ୍ତୁତ ଅଛୁ ଆମେ। ଯେତେ ପ୍ରଡକ୍ସନ୍ ହେବ ଆମେ କିଣିବୁ, କିଛି ଅସୁବିଧା ନାହିଁ।
ସାର୍, I scanner machine ପାଇଁ ବିଭିନ୍ନ ଜାଗାରେ ଟିକେ ଅସୁବିଧା ହେଉଛି ଖରିଫ ଧାନ ସଂଗ୍ରହରେ। ତାକୁ କେମିତି କ'ଣ ଗୁରୁତ୍ୱ ଦେଉଛନ୍ତି? କାରଣ 16ଟି ଜିଲ୍ଲାରେ ଟିକେ ଅଭାବ ହେଉଛି।
ସ୍କାନର ସମସ୍ୟା ବର୍ତ୍ତମାନ ଉତ୍କଟ ହେଉଛି।
ନାଇଁ, ଆମେ ସେଟା ଆମେ ସବୁ ଦିଆ ସରିଲାଣି ସ୍କାନର, I scanner. eKYC ଏଥରକ ଲାଗୁ ହେବ। eKYC ଯେମିତି ଆମର ରାସନ କାର୍ଡ଼ ଲାଗୁ ହେଲା, ସେମିତି ଫାର୍ମାର୍ସ ମାନଙ୍କର ମଧ୍ୟ eKYC ହେବ। ଫଳରେ ଚାଷୀ କିଏ ଆଉ ମିଡ଼ିଲ୍ ମ୍ୟାନ୍ କିଏ, ଏ ଧରା ପଡ଼ିବ।
କିନ୍ତୁ ସ୍କାନର ସମସ୍ୟା ଉତ୍କଟ ହେଉଛି ବୋଲି ଯାହା ଜଣା ବର୍ତ୍ତମାନ।
ଚିଠି ସାର୍ ହେଇଛି, ଆପଣ ଯୋଗାଣ ନିର୍ଦ୍ଦେଶ କରିଛନ୍ତି?
ମୋ ପାଖକୁ ସେ ଖବର ଆସିଥିଲା, ତାର ସମାଧାନ ଅଲରେଡ଼ି ସରିଯାଇଛି। ସ୍କାନର ସଂଖ୍ୟା ବଢ଼େଇ ଦିଆହେଇଛି, ସ୍କାନର ବି ପହଞ୍ଚିଗଲାଣି ସବୁ।